ସର୍ବସାଧାରଣ ବ୍ୟବହାର କରୁଥିବା ଜାଗା ଭୂମିହୀନକୁ ଦିଆଯିବାରୁ ଗାଁ ଲୋକଙ୍କ ବିରୋଧ। କେନ୍ଦ୍ରାପଡ଼ା ତହସିଲ ଅନ୍ତର୍ଗତ ଘାଗରା ଗାଁରେ ଥିବା ସର୍ବସାଧାରଣଙ୍କ ଚଳପ୍ରଚଳ ଗୋଚର ଜମିକୁ କେତେକ ଭୂମିହୀନ ଲୋକମାନଙ୍କ ନାମରେ ପଟ୍ଟା ଦେଇଦେଇଛନ୍ତି କେନ୍ଦ୍ରାପଡ଼ା ତହସିଲଦାର। ଯେଉଁମାନେ ଏହି ସରକାରୀ ଜମିକୁ ଭୂମିହୀନ କହି ହାତେଇଛନ୍ତି, ସେମାନଙ୍କ ନାମରେ ଘରଟିଏ ମଧ୍ୟ ରହିଛି। ଏହାଛଡ଼ା ଏହି ସରକାରୀ ଜମିଟି ଗାଁ ମଝିରେ ଥିବାରୁ ସେଠାକାର ଗ୍ରାମବାସୀମାନଙ୍କର ବିଭିନ୍ନ ଉତ୍ସବ ଓ ଯାନିଯାତ୍ରା ପାଇଁ ସ୍ଥାନଟି। ସେଠାରେ ମଧ୍ୟ ଗାଁର ନଳକୂଅ, ପାଇପ୍, ପାନୀୟ ଜଳର ପାଣି ଟାଙ୍କି ଓ ସର୍ବସାଧାରଣ ଚଳପ୍ରଚଳ ହେଉଥିବା ପୋଖରୀ ରହିଛି। ଗାଁର ଏହି ଗୁରୁତ୍ୱପୂର୍ଣ୍ଣ ସରକାରୀ ସ୍ଥାନଟିକୁ କିପରି ଏହି ତଥାକଥିତ ଭୂମିହୀନମାନେ ହାତେଇ ନେଲେ, ତାହା ଗ୍ରାମବାସୀମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାର ପ୍ରତିବାଦ କରିବା ସହିତ ଏହାର ତଦନ୍ତ କରି ଏହି ମିଛ ଭୂମିହୀନମାନଙ୍କ ନାମରେ ଦିଆଯାଇଥିବା ଭୂମିହୀନ ପଟ୍ଟାକୁ ବାତିଲ କରିବାକୁ ଘାଗରା ଗାଁ ଲୋକେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ସେମାନଙ୍କର ଦାବି ପୂରଣ ନ ହେଲେ ଆନ୍ଦୋଳନ କରିବେ ବୋଲି ମଧ୍ୟ କହିଛନ୍ତି।
ସରକାରୀ ଜାଗା ଆଉ ଜଣକୁ ଦିଆହେଇଛି।
ଆଉ ସେ 4-5 ଜଣଙ୍କୁ ଦିଆଯାଇଛି। ପୁଣି ଆମର ରୋଡ଼ଟା ଯୋଉଟା ଅଛି, ସେଟା ବି ବନ୍ଦ କରାଯାଇଛି। ଆଉ ଫେରେ ଆମେ ସାର୍ କ'ଣ କରିପାରିବୁ?
କିଛି କରିବାର ନାହିଁ। ତମ ସେ ଜାଗାଟା ଯାହାକୁ ପଟ୍ଟା ଯାହାକୁ ଦେଲା ସେଇଟା ହବ।
ସେ ଲୋକଙ୍କର ଅଛି ଜମି।
ସାର୍, ସେ ଲୋକଙ୍କର ତ ଜମି ଅଛି, ତାଙ୍କ ପଟ୍ଟାରେ ଆମେ ଆଣିଛୁ। ତାଙ୍କ ଜମି ଥାଇକି ଆପଣ ଯଦି ଦେଇଦେଉଛନ୍ତି, ଆମେ ଦଖଲ।
କେନ୍ଦ୍ରାପଡ଼ା ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।